ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦେଖେଇବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ତାଙ୍କ ଘରେ ରଜ ପର୍ବ କେମିତି ପାଳନ କଲେ। ଗତକାଲି ସିଦ୍ଧାନ୍ତ ମହାପାତ୍ର ରଜ ପର୍ବ ପାଳନ କରିବା ପାଇଁ ବାବୁସାନ ମହାନ୍ତିଙ୍କ ଘରକୁ ଆସିଛନ୍ତି। ବାବୁସାନ ମହାନ୍ତିଙ୍କ ଘରେ ରଜ ପାଳିଛନ୍ତି। ଏହା ସହିତ ବାବୁସାନ ମହାନ୍ତିଙ୍କ ପୁଅକୁ ମଧ୍ୟ ଦେଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ବାବୁସାନ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମ ପ୍ରେମମ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହୋଇଯାଇଛି। ରିଲିଜ୍ ହେବା ପରେ ଏହି ଫିଲ୍ମଟିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରୁଛନ୍ତି। ପ୍ରେମମ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ରଙ୍କ ନିଖୁଣ ଅଭିନୟକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ପ୍ରେମମ ଫିଲ୍ମରେ ବାବୁସାନ ମହାନ୍ତିଙ୍କ ବିପକ୍ଷରେ ନାୟିକା ଭାବରେ ଅଭିନୟ କରୁଛନ୍ତି ପ୍ରକୃତି ମିଶ୍ର। ଏହା ସହିତ ସିଦ୍ଧାନ୍ତ ମହାପାତ୍ର ଏହି ଫିଲ୍ମଟିରେ ଖଳନାୟକ ଭାବରେ ଅଭିନୟ କରୁଛନ୍ତି। ଏହି ଫିଲ୍ମର କାହାଣୀକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ରିଲିଜ୍ ହେବା ପରେ ବାବୁସାନ ମହାନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କୁ ରଜ ପାଇଁ ନିଜ ଘରକୁ ଇନଭାଇଟ୍ ଦେଇଥିଲେ। ବାବୁସାନ ମହାନ୍ତିଙ୍କ ଇନଭାଇଟ୍ ରକ୍ଷା କରି ସିଦ୍ଧାନ୍ତ ମହାପାତ୍ର ବାବୁସାନ ମହାନ୍ତିଙ୍କ ଘରେ ପହଞ୍ଚିଥିଲେ ଏବଂ ବାବୁସାନ ମହାନ୍ତିଙ୍କ ସହ ଡିନର କରିଥିଲେ। ଆସନ୍ତୁ ଦେଖିବା ବାବୁସାନ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର କେମିତି ତାଙ୍କ ଘରେ ରଜ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପୁଣି ଥରେ ସିଦ୍ଧାନ୍ତ ମହାପାତ୍ରଙ୍କର ଏବଂ ବାବୁସାନ ମହାନ୍ତିଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଶଙ୍କର। ଏହି ଫିଲ୍ମଟିରେ ସିଦ୍ଧାନ୍ତ ମହାପାତ୍ର ଏବଂ ବାବୁସାନ ମହାନ୍ତି ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମଟିର ସୁଟିଂ ଆସନ୍ତା ମାସରୁ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।